ରାତି 10ଟାର 10ଟି ବଡ଼ ଖବର। ରାଜନୀତିରେ ଏସ୍ଏଚ୍ଜି ଋଣ। ରାଜ୍ୟ ସରକାର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ସୁଧ ଛାଡ଼ କରିବା ପରେ ଟଙ୍କା କେଉଁଠୁ ଆସୁଛି, ତାର ହିସାବ ଦେଇଛି ବିଜେପି। ଦଳ କହିଛି, ଦୀନଦୟାଲ ଅନ୍ତ୍ୟୋଦୟ ଯୋଜନା ଅନ୍ତର୍ଗତ ଜାତୀୟ ଗ୍ରାମୀଣ ଜୀବିକା ମିଶନରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ନାବାର୍ଡ ଜରିଆରେ ଋଣ ଦେଉଛନ୍ତି କେନ୍ଦ୍ର ସରକାର। ହେଲେ ରାଜ୍ୟ ସରକାର ବାହାବା ନେଉଛି ବୋଲି ବିଜେପି ଅଭିଯୋଗ କରିଛି। ଋଣ ଉପରେ ସୁଧ ରାଶିର 7% ଦେଉଛି କେନ୍ଦ୍ର, 4% ଦେଉଛନ୍ତି ରାଜ୍ୟ ସରକାର। ଓଡ଼ିଶାରେ ଛାଡ଼ ହେଉଥିବା 125 କୋଟି ଟଙ୍କାରୁ କେନ୍ଦ୍ର ଦେଇଛି 88 କୋଟି ଟଙ୍କା, ରାଜ୍ୟ ସରକାର ମାତ୍ର 37 କୋଟି ଟଙ୍କା ଦେଉଛନ୍ତି ବୋଲି ଦଳ ସାମ୍ବାଦିକ ସମ୍ମିଳନୀରେ କହିଛି। ଏପଟେ ବିଜେଡି ପାଲଟା ଆକ୍ରମଣ କରି କହିଛି, ଯେଉଁମାନେ କାମ କରିନପାରନ୍ତି ସେମାନେ ଏଇଭଳି ଅଭିଯୋଗ ଆଣନ୍ତି। ସାବତ ମାର କଥାରେ ପଡ଼ି ଝିଅକୁ ପିଟି ପିଟି ଦରମରା କରିଦେଲେ ବାପା। ଆଉ ଝିଅ ଅଚେତ ଥିବା ଅବସ୍ଥାରେ ତାଙ୍କୁ ପୋଡ଼ି ଦେଇଥିବାର ଅଭିଯୋଗ ଆସିଛି। ପୁରୀ ଗୋପ ଥାନାରେ ଏନେଇ ଅଭିଯୋଗ ହୋଇଛି। ମୃତ ଝିଅ ଜଣକ ହେଲେ ବିଜିପୁର ଗାଁର ସୋନାଲି ମହାରଣା। ସୋନାଲିଙ୍କ ବଡ଼ ଭଉଣୀ ଏନେଇ ଥାନାରେ ଅଭିଯୋଗ କରିଛନ୍ତି। ପ୍ରମାଣ ନଷ୍ଟ ପାଇଁ ରାତି ଅଧରେ ପୋତି ଦେଇ ପୋଡ଼ି ଦେଇ ପରିବାର ଲୋକେ ପାଉଁଶ ଆଉ ଅସ୍ଥିକୁ ଗାୟବ କରିଦେଇଥିବାର ଅଭିଯୋଗ ହୋଇଛି। ଅଭିଯୋଗ ପରେ ହତ୍ୟା ମାମଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଛି। ସୋନାଲିଙ୍କର ବାପାଙ୍କୁ ଅଟକ ରଖି ପଚରା ଉଚରା କରାଯାଉଛି। ସୁରତ ଭୋଟ ଗଞ୍ଜାମରେ କେନ୍ଦ୍ରମନ୍ତ୍ରୀ। 2024 ସାଧାରଣ ନିର୍ବାଚନରେ ପ୍ରବାସୀ ଓଡ଼ିଆଙ୍କର ଭୋଟ ଉପରେ ଉଭୟ ବିଜେଡି ଆଉ ବିଜେପିର ନଜର ରହିଛି। ଗଞ୍ଜାମରୁ ହଜାର ହଜାର ଶ୍ରମିକ କାମ ପାଇଁ ସୁରତ ଯାଆନ୍ତି। ତେଣୁ ଗଞ୍ଜାମ ରାଜନୀତିରେ ପ୍ରବାସୀ ଶ୍ରମିକ ଏକ ମୁଖ୍ୟ ପ୍ରସଙ୍ଗ ହୋଇ ରହିଥାଏ। 2019 ମସିହାରେ ରାଜ୍ୟର ଅନେକ ନେତା ମନ୍ତ୍ରୀ ସୁରତ ଯାଇ ଓଡ଼ିଆ ଭୋଟ ହାତେଇବା ପାଇଁ ଉଦ୍ୟମ କରିଥିଲେ। ଏବେ ଗଞ୍ଜାମର ଆସ୍କା ଓ ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀକୁ ଫୋକସ୍ କରିଛି ବିଜେପି। ସୁରତର ସାଂସଦ ତଥା କେନ୍ଦ୍ର ବୟନଶିଳ୍ପ ରାଷ୍ଟ୍ରମନ୍ତ୍ରୀ ଦର୍ଶନା ଜରଦୋଶ ଏବେ ଦୁଇ ଲୋକସଭା ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ନେଇଛନ୍ତି। 3 ଦିନିଆ ଓଡ଼ିଶା ଗସ୍ତରେ ଆସି ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀର ଦଳୀୟ କର୍ମୀଙ୍କ ସହ ସେ ଆଲୋଚନା କରିଛନ୍ତି। ସେପଟେ ଏହାର ଜବାବ ଦେଇ ବିଜେଡି କହିଛି, କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତର କୌଣସି ପ୍ରଭାବ ପଡ଼ିବ ନାହିଁ। ନିର୍ବାଚନ ସମୟ ପାଖେଇ ଆସିଲେ କେନ୍ଦ୍ରମନ୍ତ୍ରୀ ରାଜ୍ୟ ଗସ୍ତରେ ଆସନ୍ତି। ଓଡ଼ିଶାରେ ହକି ଜ୍ୱର। ଆସନ୍ତାକାଲି ବାରବାଟୀରେ ବାଜିବ ହକି ବିଶ୍ୱକପ୍ର ବିଗୁଲ। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ଏହାର ଶୁଭାରମ୍ଭ ଦେଖିବ ସାରା ବିଶ୍ୱ। ଏଥିରେ ମୁଖ୍ୟ ଆକର୍ଷଣ ପାଲଟିବେ ବଲିଉଡ ଷ୍ଟାର। ବିଶେଷ କରି ଉଦ୍ଘାଟନୀ ଉତ୍ସବରେ ଧମାଲ କରିବେ ରଣବୀର ସିଂ ଆଉ ଦିଶା ପଟାନୀ। କିଛି ଦିନ ହେଲା କଳାକାରମାନେ ନିଜର ଅଭ୍ୟାସ ଜାରି ରଖିଛନ୍ତି। ସେଭଳି ପ୍ରୀତମଙ୍କ ସଙ୍ଗୀତର ଯାଦୁରେ ଝୁମିବେ ଉପସ୍ଥିତ ଦର୍ଶକ। ଉଦ୍ଘାଟନୀ ଉତ୍ସବରେ 30,000 ଦର୍ଶକଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଅତ୍ୟାଧୁନିକ ବିଶାଳ ମଞ୍ଚ କରାଯାଇଛି। ହକି ଉଦ୍ଘାଟନୀ ଉତ୍ସବ ପାଇଁ ବାରବାଟୀ ଷ୍ଟାଡିୟମର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏଣିକି ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ନଥିଲେ ଚାଲାଣ କଟିବ। ଆସନ୍ତା 15 ତାରିଖରୁ ଏହି ଫାଇନ୍ ଦେବା ପାଇଁ ପଡ଼ିବ। ଏନେଇ ଅତିରିକ୍ତ ପରିବହନ କମିଶନର ଏନଫୋର୍ସମେଣ୍ଟ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଯେଉଁ ଗାଡ଼ିଗୁଡ଼ିକର ଶେଷ ନମ୍ବର 1ରୁ 6ରେ ଶେଷ ହୋଇଥିବ, ସେଗୁଡ଼ିକରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିନଥିଲେ 15 ତାରିଖରୁ ଚାଲାଣ କଟିବ। ଏଥିପାଇଁ 5000ରୁ 10,000 ଯାଏ ଚାଲାଣ କଟିବ। ଏହି ସବୁ ନମ୍ବର ପାଇଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାର ଧାର୍ଯ୍ୟ ସମୟ ଶେଷ ହୋଇଯାଇଛି। 22 ଡିସେମ୍ବର 31 ସୁଦ୍ଧା, ଏଇ 2022 ଡିସେମ୍ବର 31 ସୁଦ୍ଧା ଦର୍ଶକ ବନ୍ଧୁ, ଏହି ଗାଡ଼ିଗୁଡ଼ିକ ପାଇଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ପାଇଁ କୁହାଯାଇଥିଲା। ସେହିଭଳି 7 ଆଉ 8 ସହିତ ଶେଷ ହେଉଥିବା ଗାଡ଼ିଗୁଡ଼ିକ ପାଇଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାର ଶେଷ ତାରିଖ ହେଉଛି ଚଳିତ ମାସ 31 ତାରିଖ। ଏହାପରେ ଗାଡ଼ିଗୁଡ଼ିକର ଯାଞ୍ଚ କରାଯାଇ ଜୋରିମାନା କଟାଯିବ। ଓଡ଼ିଶା ଆସୁଛି ଐତିହାସିକ ଡାକୋଟା ବିମାନ। ଆସନ୍ତା 16 ତାରିଖରେ ଭୁବନେଶ୍ୱର ଆସିବ ବିଜୁ ପଟ୍ଟନାୟକଙ୍କ ଡାକୋଟା ବିମାନ। କୋଲକାତାରୁ ଭୁବନେଶ୍ୱର ବିମାନ ବନ୍ଦରକୁ ଅଣାଯିବ ଏହି ଡାକୋଟା। ଭୁବନେଶ୍ୱର ବିମାନ ବନ୍ଦର ସମ୍ମୁଖରେ ଏହାକୁ ରଖାଯିବ। ଏକ ବଡ଼ ଗାଡ଼ିରେ ଏହି ବିମାନକୁ ଭୁବନେଶ୍ୱର ଅଣାଯିବ। ଡାକୋଟା ଏବେ କୋଲକାତା ବିମାନ ବନ୍ଦରରେ ଅଛି। ଏହାକୁ ଓଡ଼ିଶାକୁ ଫେରାଇ ଆଣିବା ପାଇଁ ବହୁ ଦିନ ହେଲା ଦାବି ହୋଇ ଆସୁଥିଲା। ବିଜୁ ବାବୁଙ୍କର ପ୍ରିୟ ବିମାନ ଥିଲା ଡାକୋଟା। ଏହି ବିମାନରେ ବହୁ ଦୁଃସାହସିକ କାରନାମା କରି ଦେଖାଇଥିଲେ ବିଜୁ ବାବୁ। ଡାକୋଟାରେ ଯାଇ ଇଣ୍ଡୋନେସିଆର ରାଷ୍ଟ୍ରପତି ସୁକର୍ଣ୍ଣଙ୍କୁ ଉଦ୍ଧାର କରିଥିଲେ। ଏହାଛଡ଼ା ପାକିସ୍ତାନ ଆଉ ଚୀନ ସହ ଯୁଦ୍ଧ ବେଳେ ସୀମାନ୍ତରେ ଲଢୁଥିବା ଭାରତୀୟ ସେନାଙ୍କ ପାଇଁ ବିଜୁବାବୁ ନିଜେ ଡାକୋଟାରେ ଖାଦ୍ୟ ଆଉ ଯୁଦ୍ଧାସ୍ତ୍ର ପହଞ୍ଚାଇଥିଲେ। ଉତ୍ତରାଖଣ୍ଡର ଯୋଶୀ ମଠରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ପ୍ରଶାସନ ଉଦ୍ୟମ ଜାରି ରଖିଛି। ବିପଦ ସଂକୁଳ ଅବସ୍ଥାରେ ଥିବା ଘର ଆଉ ହୋଟେଲ ଭଙ୍ଗାଯିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଆସନ୍ତାକାଲି ଚର୍ଚ୍ଚିତ ଦୁଇଟି ହୋଟେଲକୁ ଭଙ୍ଗାଯିବା ନେଇ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହି ଭଙ୍ଗାରୁଜାକୁ ପ୍ରଥମ ଥର ପାଇଁ କିଛି ସ୍ଥାନରେ ବିରୋଧ ଦେଖିବା ପାଇଁ ମିଳିଛି। ସୂଚନା ଅନୁସାରେ 600ରୁ ଅଧିକ ଘରୁ ପ୍ରାୟ 4000 ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯାଇଛି। ତେବେ ଦୀର୍ଘ ବର୍ଷ ଧରି ଏଠାରେ ରହୁଥିବା ଲୋକମାନଙ୍କୁ ନିଜ ଘର ଛାଡ଼ି ଯିବା ସମୟରେ ଯେଉଁ ଭାବବିହ୍ୱଳ ଦୃଶ୍ୟ ଦେଖିବା ପାଇଁ ମିଳୁଛି, ତାହା ଏବେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ଚୀନରେ କରୋନାର ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଜିନପିଙ୍ଗଙ୍କ ସରକାର ଦେଶରୁ ସମସ୍ତ କଟକଣା ହଟାଇବା ପରେ ସଂକ୍ରମଣ ବୃଦ୍ଧି ଆଶଙ୍କା ବେଶ ଅଧିକ ହୋଇଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଜାନୁଆରୀ 13 ତାରିଖ ସୁଦ୍ଧା ଚୀନରେ ସଂକ୍ରମଣ ଶୀର୍ଷ ଛୁଇଁବ। ଏହା ଯୋଗୁଁ ପ୍ରତିଦିନ ସଂକ୍ରମଣ 37 ଲକ୍ଷ ଟପିବାର ଆଶଙ୍କା ରହିଛି। ସେହିପରି ଦୈନିକ 25,000 ଲୋକଙ୍କର ମୃତ୍ୟୁ ହେବାର ଆଶଙ୍କା ମଧ୍ୟ ରହିଛି। ଗୋଟିଏ ପଟରେ ଚୀନରେ ସଂକ୍ରମଣ ବୃଦ୍ଧି, ଅନ୍ୟପଟେ ଜାପାନରେ ମଧ୍ୟ କ୍ରମଶଃ ସମାନ ସ୍ଥିତି ଦେଖାଗଲାଣି। 7 ଦିନ ଭିତରେ ଜାପାନରେ 12 ଲକ୍ଷ ଲୋକ ସଂକ୍ରମିତ ହୋଇଥିବାର ସୂଚନା ମିଳିଛି। ଜାନୁଆରୀ 15 ପରେ ଜାପାନରେ ଅଧିକ ସଂକ୍ରମଣ ବୃଦ୍ଧିର ଆଶଙ୍କା ରହିଛି। ଚୀନ ଆଉ ଜାପାନରେ କରୋନାର ସ୍ଥିତି ଉଦ୍ବେଗଜନକ ରହିଛି। ହାଡ଼ଭଙ୍ଗା ଶୀତରେ ବି କାହିଁକି ଶୀତବସ୍ତ୍ର ପିନ୍ଧୁନାହାନ୍ତି ରାହୁଲ ଗାନ୍ଧୀ? ଧଳା ଟି ସାର୍ଟ ପିନ୍ଧି ଯାତ୍ରା କରୁଥିବା ରାହୁଲ ଗାନ୍ଧୀ ଏହି ପ୍ରଶ୍ନର ଉତ୍ତର ରଖିଛନ୍ତି। ରାହୁଲ ଗାନ୍ଧୀ କହିଛନ୍ତି, ଭାରତ ଯୋଡ଼ ଯାତ୍ରା ସମୟରେ ମଧ୍ୟପ୍ରଦେଶରେ କିଛି ଗରିବ ଝିଅଙ୍କୁ ସେ ଭେଟିଥିଲେ। ଏହି ସମୟରେ ସେମାନେ ଚିରା କପଡ଼ା ପିନ୍ଧିଥିଲେ। ସେମାନଙ୍କୁ ଦେଖିବା ପରେ ରାହୁଲ ଗାନ୍ଧୀ ଟି ସାର୍ଟ ପିନ୍ଧି ଭାରତ ଯୋଡ଼ ଯାତ୍ରା କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ରାହୁଲ ଗାନ୍ଧୀ ଆହୁରି କହିଛନ୍ତି, ଯଦି ସେହି ଝିଅମାନେ ଥଣ୍ଡାର କଷ୍ଟକୁ ଅନୁଭବ କରୁଛନ୍ତି, ତାହେଲେ ରାହୁଲ ଗାନ୍ଧୀ ମଧ୍ୟ ସେହି ଥଣ୍ଡାର କଷ୍ଟକୁ ଅନୁଭବ କରିବା ପାଇଁ ପ୍ରସ୍ତୁତ। ଏହାରି ଭିତରେ କଂଗ୍ରେସର ଭାରତ ଯୋଡ଼ ଯାତ୍ରା 116 ଦିନରେ ପହଞ୍ଚିଛି। ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚିଛି ସୁନା ଦର। ବଜାରରେ ଆଜି 10 ଗ୍ରାମ ପିଛା ସୁନା ଦର ରହିଛି 56,336 ଟଙ୍କା। ବିଶେଷଜ୍ଞଙ୍କ କହିବା ଅନୁସାରେ ଚଳିତ ବର୍ଷ ସୁନା ଦର 64,000 ଛୁଇଁପାରେ। ଦେଶ ସ୍ୱାଧୀନ ହେବାଠୁ ବର୍ତ୍ତମାନ ମଧ୍ୟରେ ସୁନା ଦର 631 ଗୁଣା ମହଙ୍ଗା ହୋଇଛି। ସୂଚନା ଅନୁସାରେ ଭାରତକୁ ପ୍ରତି ବର୍ଷ 700ରୁ 1000 ଟନ୍ ସୁନା ଆମଦାନୀ ହୋଇଥାଏ। ଏପଟେ ବିଶେଷଜ୍ଞ କହୁଛନ୍ତି, ଆସନ୍ତା ବଜେଟରେ କେନ୍ଦ୍ର ସରକାର ସୁନା ଆମଦାନୀ ଉପରେ ଶୁଳ୍କ ବୃଦ୍ଧି କଲେ ସୁନାର ଦର ଆହୁରି ବଢ଼ିବାର ସମ୍ଭାବନା ରହିଛି। ଏହାଛଡ଼ା ଅନ୍ତର୍ଜାତୀୟ ବଜାରରେ ସୁନାର ଚାହିଦା ମଧ୍ୟ ଦର ବୃଦ୍ଧିର କାରଣ ସାଜିପାରେ। ଦର୍ଶକ ବନ୍ଧୁ।